ଡେଲାଙ୍ଗ ବ୍ଲକ ସିଂହ ବ୍ରହ୍ମପୁର ପଂଚାୟତ ସମୀକ୍ଷା କଲେ ବିଡ଼ିଓ, ଅଧ୍ୟକ୍ଷା ଓ ଜେଇ। ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ସିଂହ ବ୍ରହ୍ମପୁର ପଞ୍ଚାୟତ ଗୃହଠାରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତରେ ପୂର୍ବରୁ ଅଧୁରା ଥିବା ପୋଖରୀ ଖନନ କାର୍ଯ୍ୟ, ସ୍କୁଲ କାନ୍ଥ, ରୋଡ, ଇନ୍ଦିରା ଆବାସ ଗୃହ ବିଷୟରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ବିଡ଼ିଓ ଶ୍ରୀ ଦିଲ୍ଲୀପ ଷଡ଼ଙ୍ଗୀ, ଅଧ୍ୟକ୍ଷା ଶ୍ରୀମତୀ ବାସନ୍ତୀ ସାହୁ, ଜେଇ ଜଗନ୍ନାଥ ରାଉତ, ପିଇଓ, ଏବିଡିଓ, ସରପଞ୍ଚ ରଶ୍ମିତା ବେହେରା, ସମିତି ସଭ୍ୟ ନରେନ୍ଦ୍ର ପ୍ରଧାନ ଉପସ୍ଥିତ ରହିଥିଲେ। ପୁରୀ ଜିଲ୍ଲା ଡେଲାଙ୍ଗରୁ ସିଦ୍ଧାର୍ଥ ବଳବନ୍ତ ରାୟଙ୍କ ସହ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ସାରାଦୁନିଆ ନ୍ୟୁଜ୍।
ଏଇଟା ଆମର ଗୋଟେ ବ୍ଲକ ତରଫରୁ ପ୍ରତି ପଞ୍ଚାୟତର ରିଭ୍ୟୁ ମିଟିଂ ହେଉଛି। ବିଭିନ୍ନ ସ୍କିମ୍ ଯେଉଁ ରହୁଛି ଆମର, ଡେଭଲପମେଣ୍ଟାଲ ସ୍କିମ୍, ମନରେଗା କାମ, ରୁରାଲ୍ ହାଉସିଂ ଏବଂ ସ୍କୁଲ କାମ, ଅଙ୍ଗନବାଡ଼ି କାମ, ଏ ସମସ୍ତ କାମର ଆମେ ଅଗ୍ରଗତି କେତେ ହେଇଛି ତାକୁ ସମୀକ୍ଷା କରୁଛୁ। ବିଭିନ୍ନ ଘର ଗୁଡ଼ିକ ଯେଉଁଠି ଇନକମ୍ପ୍ଲିଟ୍ କରିକି ରଖିଛନ୍ତି ଲୋକମାନେ 3-4 ବର୍ଷ ହେଲା ସରକାରଙ୍କଠାରୁ ପଇସା ନେଇକରି, ତାକୁ ମଧ୍ୟ ଆମେ ସଚେତନ କରାଉଛୁ ଯେ ଶୀଘ୍ର ସେମାନେ କାମ କରିବେ ଏବଂ ଯାହା ବଳକା ପଇସା ଅଛି ଆମେ ତାକୁ ପେମେଣ୍ଟ କରିବୁ ଏବଂ ନହେଲେ ତାଙ୍କ ପାଇଁ ପୁଣି ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ତାକୁ ମଧ୍ୟ ସଚେତନ କରାଉଛୁ। ତ ବାକି ଆଉ ଯାହା ଯାହା କାମ ଗୁଡ଼ିକ ଅଧା ଉପନ୍ତରିଆ ହେଇକି ରହି ତାକୁ ଶୀଘ୍ର ସାରିବା ପାଇଁ ମଧ୍ୟ ଆମେ ନିର୍ଦ୍ଦେଶ ଦେଉଛୁ ଏବଂ ଯେଉଁ ନୂଆ କାମ ଗୁଡ଼ିକ ରଖାଯାଇଛି ଆଗାମୀ ଦିନରେ, ସେଗୁଡ଼ିକ କିନ୍ତୁ ସମସ୍ତଙ୍କ ଜାଣତରେ ହେବ, ସମସ୍ତେ ମିଳିମିଶି କାମ କରିବେ। ଏବଂ ଜେଇ, ପିଓଙ୍କ ନାଁରେ ଯେହେତୁ ୱାର୍କ ଅର୍ଡ଼ର ଦିଆହେଉଛି, ତାଙ୍କୁ ମଧ୍ୟ ମୁଁ ନିର୍ଦ୍ଦେଶ ଦେଇଛି ସମସ୍ତଙ୍କ ସାହାଯ୍ୟ ସହଯୋଗ ନେଇ ଠିକ୍ ଭାବରେ କାମ ଆରମ୍ଭ କରି ନିର୍ଦ୍ଧାରିତ ସମୟ ଭିତରେ ସମସ୍ତ କାମ ସମ୍ପୂର୍ଣ୍ଣ କରିବେ। ପ୍ରତି ମାସରେ ଆମର ଏ ରିଭ୍ୟୁ ମିଟିଂ ରହିବ। ତେଣୁ ମୁଁ ପାଖାପାଖି ଏ ମାସରେ 18ଟା ପଞ୍ଚାୟତର ରିଭ୍ୟୁ କରିସାରିଲିଣି। ପୁଣି ଆଗାମୀ ମାସରେ ମଧ୍ୟ ଆମର ଏମିତି ମାସିକିଆ ରିଭ୍ୟୁ ରହିବ। ଏଇଟା ଗୋଟେ ଆମର ରେଗୁଲାର କାର୍ଯ୍ୟକ୍ରମ ଚାଲୁ ରହିଲା ବ୍ଲକ ତରଫରୁ।
ଧନ୍ୟବାଦ।